ଉଦ୍ଘାଟିତ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ପ୍ରଥମ ବାର୍ଷିକ ନୂଆଗଡ଼ ମହୋତ୍ସବ 2023। ଉଦ୍ଘାଟନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ମାନେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। 28 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 3 ଦିନ ଧରି ଚାଲିବ। ଏଥର ମହୋତ୍ସବର ମୁଖ୍ୟ ଆକର୍ଷଣ ମହିଳା ମହାସଂଘର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏବଂ ମୀନା ବଜାର। ଗୋଟିଏ ସ୍ଥାନରେ ଅତ୍ୟଧିକ ଷ୍ଟଲ୍ ଖୋଲାଯାଇଥିବା ବେଳେ ଏହାକୁ ଦେଖିବା ଓ କିଣିବା ପାଇଁ ପ୍ରତିଦିନ ଶୀତୁଆ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମୁଛି।
ହେଇଛି ନୂଆଗଡ଼ରେ ପ୍ରଥମ ଥର ପାଇଁ ହେଇଛି, ବଢ଼ିଆ ମଜା ଲାଗୁଛି। ଘରଘରଣା ଜିନିଷ ସବୁ କିଣିକି ନେଉଛୁ, ସବୁ ବୁଲାବୁଲି କରି ଦେଖା ଦେଖି। SHG ମାନେ ବି ପିଠା ଆଣିକିରି ଏଠି ଦେଖେଇବା ପାଇଁ ଥୋଇଛନ୍ତି। ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ।
ଠିକ ଅଛି। କ'ଣ କହିବ, ତମ ଗାଁରେ ମହୋତ୍ସବ ହେଉଛି, କ'ଣ କହିବେ?
ଆମ ନୂଆଗଡ଼ରେ ପ୍ରଥମ ଥର ପାଇଁ ମହୋତ୍ସବ ହେଉଛି। ମୁଁ ମଧ୍ୟ ସେଥିରେ ନାଚୁଛି ଓ ମୁଁ ମଧ୍ୟ ସେଥିରେ କାହ୍ନା ହେଇଛି। ବହୁତ ମୋ ମନ ଖୁସି ଅଛି।
ଏହା ସହିତ ଶୀତୁଆ ସନ୍ଧ୍ୟାରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର କରିବା ସହ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖୁଛି ଦୀର୍ଘ ସମୟ ପର୍ଯ୍ୟନ୍ତ।
ଆମକୁ ତ ବହୁତ ମାନେ ଇଚ୍ଛା ଥିଲା ଆମେ ଆଗକୁ ଯିବା ପାଇଁ। ଆମେ ବହୁତ ଖୁସି ଅଛୁ। ଆମେ ପିଠା ବି ଆଣିଛୁ, ମୁଗ ପିଠା ଆଣିଛୁ, ଆରିସା ପିଠା ଆଣିଛୁ, ତାପରେ କାକେରା ବି ଆଣିଛୁ, ପୋଡ଼ ପିଠା ବି ଆଣିଛୁ। ଆଉ ଅଲଗା ଷ୍ଟଲ୍ ମାନେ ଆମର ସବୁ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ। ଆମେ ସେତିକି ପାଇଁ ଭଲ ଖୁସି ଅଛୁ। ଆମେ ଚାହୁଁଛୁ ଇଏ ଆଗକୁ ଆମର ଡେଭଲପମେଣ୍ଟ ହଉ।
ସନ୍ଧ୍ୟାରେ ମଞ୍ଚରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ସମୟ ପର୍ଯ୍ୟନ୍ତ ବାନ୍ଧି ରଖୁଛି।
ଆରମ୍ଭ ହୋଇଯାଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନୂଆଗଡ଼ର ପ୍ରଥମ ବାର୍ଷିକ ମହୋତ୍ସବ। କୁହାଯାଏ ଯେ ଏହି ନୂଆଗଡ଼ ଅସ୍ତରଙ୍ଗ ବ୍ଲକର ଗୋଟେ ସ୍ୱତନ୍ତ୍ର ସ୍ଥାନ ହୋଇଥିଲେ ବି ଏଠି କୌଣସି ପ୍ରକାର ମହୋତ୍ସବ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷ ଯୁବକମାନଙ୍କର ମିଳିତ ଉଦ୍ୟମ, ନୂଆଗଡ଼ ଅଞ୍ଚଳବାସୀଙ୍କର ମିଳିତ ଉଦ୍ୟମରେ ଆଜି ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ, ଯିଏ ନୂଆଗଡ଼ର ପ୍ରସିଦ୍ଧ ଗାଦି କ୍ଷେତ୍ର, ଯେଉଁଠି ମାନସିକଧାରୀମାନେ ଅନେକ ପୂଜାର୍ଚ୍ଚନା କରନ୍ତି, ସେଇ ଗାଦିବ୍ରହ୍ମ ଠାକୁରକୁ ନେଇ ଗାଦି ପଡ଼ିଆରେ ଚଳିତ ବର୍ଷ ଆରମ୍ଭ ହୋଇଛି ପ୍ରଥମ ବାର୍ଷିକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ମୀନା ବଜାର ସହିତ କୁନି କୁନି ପିଲାମାନଙ୍କର ବିଭିନ୍ନ କଳା ଏବଂ ସଂସ୍କୃତିକୁ ନେଇ ନୃତ୍ୟ ମଧ୍ୟ କରାଯାଉଛି। ଏମିତିକି ଏହି ମହୋତ୍ସବରେ ଏକ ସ୍ୱତନ୍ତ୍ର ପ୍ରକାର କାର୍ଯ୍ୟକ୍ରମ ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି, ଯାହାକୁ ନେଇ ଶତାଧିକ ଲୋକ ଏ ମହୋତ୍ସବରେ ଆଜି ସାମିଲ ହୋଇଛନ୍ତି। ନୂଆଗଡ଼ରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।